ବନ୍ଧୁଗଣ, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା 2.0 ପୁଣି ଆରମ୍ଭ ହୋଇଗଲା। ଏଥିପାଇଁ ଆପଣଙ୍କ ମୋବାଇଲ ଫୋନ୍ କିମ୍ବା ଲ୍ୟାପଟପ୍ରେ ଅନଲାଇନ୍ ଆବେଦନ କରିପାରିବେ। ଏହାପରେ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଗୋଟିଏ ଗ୍ୟାସ୍ ସିଲିଣ୍ଡର, ଗୋଟିଏ ଗ୍ୟାସ୍ ଚୁଲା ଆଉ ଅନ୍ୟ ଯେଉଁ କିଟ୍ ଆପଣ ଯେଉଁ ଲାଗିଥାଏ, ତାହା ଆପଣଙ୍କୁ ଯୋଗାଇ ଦେବେ। ତ ସାଙ୍ଗମାନେ, ଅନଲାଇନ୍ ଆବେଦନ କିପରି କରିବା, କ'ଣ ଏହାର ପ୍ରୋସେସ୍ ଅଛି, ମୁଁ ଆପଣଙ୍କୁ ତାହା ଦେଖାଇବାକୁ ଯାଉଛି। ସେଥିପାଇଁ ଆପଣଙ୍କୁ କେବଳ ଏତିକି କହିବି, ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦିଅନ୍ତୁ। ଆଉ ଚାଲନ୍ତୁ, ଭିଡ଼ିଓରେ ଆଗକୁ ଯିବା। ଉଜ୍ଜ୍ୱଳା ଯୋଜନା 2.0 ଆବେଦନ ପାଇଁ ଆପଣଙ୍କୁ ଗୋଟିଏ ବ୍ରାଉଜର ଓପନ୍ କରିବାକୁ ପଡ଼ିବ। ତ ମୁଁ କ୍ରୋମ୍ ବ୍ରାଉଜର ଓପନ୍ କରୁଛି। ତ ତାପରେ ସେଠି ସର୍ଚ୍ଚ କରିବାକୁ ପଡ଼ିବ PMUY। Search କଲା ପରେ ଦେଖନ୍ତୁ, ଆପଣଙ୍କୁ ଫାଷ୍ଟରେ ଆସିଯିବ "Apply for new Ujjwala 2.0 connection"। ସେଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏହିପରି ଆସିଯିବ ଖୋଲିକି। ତ ଏଠି ଦେଖନ୍ତୁ, କେଉଁମାନେ ଆବେଦନ କରିପାରିବେ ତା'ର ମାନଦଣ୍ଡ ଦିଆହେଇଛି। ତ ପ୍ରଥମ ହେଲା, ଆବେଦନକାରୀ 18 ବର୍ଷ ବୟସ ଯେଉଁ ମହିଳା ଅଧିକ ହେଇଥିବ, ସେମାନେ ଆବେଦନ କରିପାରିବେ। ଦ୍ୱିତୀୟ ହେଲା, ତାଙ୍କର କୌଣସି LPG connection ପୂର୍ବରୁ ନଥିବ। ତାପରେ 3 ନମ୍ବର ହେଲା ତାଙ୍କର କ୍ୟାଟେଗୋରୀ। କ୍ୟାଟେଗୋରୀ ମହିଳା ଜଣକ ବୟସ୍କ ମହିଳା, ST, SC କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପଛୁଆ ବର୍ଗ, ଅନ୍ତ୍ୟୋଦୟ, ବନବାସୀ, ଏସବୁ ଯେଉଁ ଅଛି ତା ଏହି କ୍ୟାଟେଗୋରୀରେ ରହିବା କଥା, ହେଲେ ସେ ଏଇଟାକୁ ଆପ୍ଲାଏ କରିପାରିବେ। ଏବେ ଯିବା ଡକୁମେଣ୍ଟ। ଡକୁମେଣ୍ଟ ପାଇଁ ଆପଣଙ୍କୁ ପଡ଼ିବ ଦରକାର ବ୍ୟାଙ୍କ ଆକାଉଣ୍ଟ, ଆପଣଙ୍କର ଆଧାର କାର୍ଡ଼ ଆଉ ଯେଉଁ ଆପଣଙ୍କର ଅଛି କାର୍ଡ଼, BPL card ବା ଯାହା ଅଛି। ତ ଚାଲନ୍ତୁ, ଏବେ ଆମେ ଦେଖିବା ଆପ୍ଲାଏ କେମିତି କରିବା ଫର୍ମରେ। ତ ଦେଖନ୍ତୁ, ଏଠି ଦିଆହେଇଥିବ। ସେହିପରି ଆମେ ଯିବା ପ୍ରଧାନମନ୍ତ୍ରୀ ଉଜାଲା ଯୋଜନା 2.0, ସେଥିରେ ଆମେ କ୍ଲିକ୍ କରିବା। ସେଥିରେ ନାଇଁ, ଅନଲାଇନ୍ ପୋର୍ଟାଲରେ ତଳେ ଅଛି, ସେଇଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସମ୍ମୁଖରେ ଏମିତି ଆସିଯିବ, ମାନେ ଗ୍ୟାସ୍ ତିନିଟି, ଇଣ୍ଡେନ୍, ଭାରତ ଗ୍ୟାସ୍ ଆଉ HP। ତ ଆପଣ ଯେଉଁଠି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ସେଇଠି ଆପଣ କ୍ଲିକ୍ କରିବେ। ତ ମୁଁ ଏଠାରେ HPର କରୁଛି ଆପଣଙ୍କୁ ଜଣାଇବା ପାଇଁ। ତ ଏଠାରେ ଆବେଦନ କରିବାକୁ ଏଠାରେ କ୍ଲିକ୍ କରନ୍ତୁ। ମୁଁ ସେଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏମିତି ଖୋଲିଯିବ। ତ ଏଠି ଆପଣଙ୍କୁ କନେକ୍ସନ୍ ବେନିଫିସିଆରୀ ଦିଆହେଇଥିବା, କନେକ୍ସନ୍ ଟାଇପ୍ ଦିଆହେଇଥିବ ଏମିତି। ତ ଆପଣ ଏଠି ବେନିଫିସିଆରୀ କନେକ୍ସନ୍ରେ କଲା ପରେ ଏଠି ନିଅ, ସରି, ରେଗୁଲାର କନେକ୍ସନ୍ରେ ଯିବାକୁ ପଡ଼ିବ। ଗଲା ପରେ ଡିସନେକ୍ଟ ଅଫ୍ କରିଦିଏ। ତାପରେ ଏଠି ଆପଣଙ୍କର ଲୋକେସନ୍ ସିଲେକ୍ଟ କରିବାକୁ ପଡ଼ିବ, ଡିଷ୍ଟ୍ରିବ୍ୟୁଟର ସିଲେକ୍ଟ କରିବାକୁ ପଡ଼ିବ। ତ ଆପଣ ସେଇଟାକୁ କରିବେ। ତ ମୁଁ ଟିକେ କରିଦିଏ। ତାପରେ ଏଠି ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ। ଷ୍ଟେଟ୍, ଯେଉଁ ଷ୍ଟେଟ୍ରେ ଆପଣ ଅଛନ୍ତି, ସେଇଟା ସିଲେକ୍ଟ କରିବେ। ତାପରେ ଏଠି ଡିଷ୍ଟ୍ରିବ୍ୟୁଟର କେଉଁ ଡିଷ୍ଟ୍ରିକ୍ଟରେ ଅଛନ୍ତି, ଡିଷ୍ଟ୍ରିକ୍ଟ କରିବାକୁ ପଡ଼ିବ। ତା ଡିଷ୍ଟ୍ରିବ୍ୟୁଟର କିଏ, ଏଇଟା ସିଲେକ୍ଟ କଲା। ସିଲେକ୍ଟ କଲା ପରେ ନେକ୍ସଟରେ କ୍ଲିକ୍ କରିବେ। ତ ମୁଁ ଗୋଟେ କରିଦିଏ। ନେକ୍ସଟ କଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଆପ୍ଲାଏ ଫର୍ମଟା ଖୋଲିଯିବ। ଆପ୍ଲାଏ ଫର୍ମ ଖୋଲିଲା ପରେ ଆପଣଙ୍କୁ ପ୍ରଥମେ eKYC କରିବାକୁ ପଡ଼ିବ।
eKYC କରିବା ପାଇଁ ଆପଣଙ୍କୁ ଆପଣଙ୍କର ଆଧାର ନମ୍ବର ଦରକାର ପଡ଼ିବ। ତ ଆଧାର ନମ୍ବର ସେଇଟା ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣଙ୍କର ଏଇଠି ଆଧାର ନମ୍ବର ଏଠି ଦେଖନ୍ତୁ, ଦେଲା ପରେ, ଆଧାର ନମ୍ବର ଦେଲା ପରେ ନାଁ ସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏସବୁ ଡେଟ୍ ଅଫ୍ ବାର୍ଥ, ରୁରାଲ୍ ନା ଅର୍ବାନ୍ ସବୁ ସିଲେକ୍ଟ କରିବାକୁ ପଡ଼ିବ। ସବୁ ଡିଟେଲ୍ସ ପୂରଣ କରିବାକୁ ପଡ଼ିବ। ତାପରେ କ୍ୟାସ୍ ଟ୍ରାନ୍ସଫର୍ ସେଇଟା ବି ଦେଖିଦେବେ। ସବୁ ଫର୍ମଟା ଫିଲ୍ଅପ୍ କଲା ପରେ ଆପଣ LPG connection କେଉଁ ଟାଇପ୍ର ରହିବ ହିସାବ ଟାଇପ୍ ସିଲେକ୍ସନ୍ କରିବେ। ତାପରେ ଦେଖନ୍ତୁ, ଏଠି ଯାହା ଯାହା ଦରକାର ସେଇଟା ଆପଣ ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ଯାହା ଯାହା ଦେବା କଥା ଆପଣ ଏଇଠି ସିଲେକ୍ଟ କରିକି ଦେବେ। କାର୍ଡ଼ ନମ୍ବର, ଫାର୍ଡ଼ ନମ୍ବର ଯାହା ଦେବା କଥା ଦେବେ। ତାପରେ ଆଡ୍ରେସ୍ ପ୍ରୁଫ୍ ପାଇଁ ଦିଆହେଇଛି। ଦେଖନ୍ତୁ, ଯାହା ଆପଣ ଦେବା କଥା ସେଇଟା ସିଲେକ୍ଟ କରିକିରି ID number ଯାହା ଥାଏ ସେଇଟା ଦେବେ। ତାପରେ ଆଇଡେଣ୍ଟିଟି ପ୍ରୁଫ୍ ଯେଉଁ ଦେଇଛନ୍ତି, ତା'ର କପି ଏଠି ଦେବାକୁ ଅପଲୋଡ଼ କରିବାକୁ ପଡ଼ିବ। ତ କପି ପାଇଁ ଆପଣଙ୍କୁ ଯେଉଁ ଫର୍ମାଟ୍ ଦିଆହେଇଛି, ସେ ଫର୍ମାଟ୍ରେ ଆପଣ କରିବେ ଆଉ ସେଇଟା 50 କେବିରୁ କମ୍ ରହିବା କଥା। ତାପରେ ସରିଲା ପରେ, ସବୁ ସରିଲା ପରେ ଏଠି "I accept above declaration" ବକ୍ସରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ସବମିଟ୍ରେ ସବମିଟ୍ କରିବାକୁ ପଡ଼ିବ। ତ ଏହା ହେଲା ପରେ ଆପଣଙ୍କ ପାଖରେ SMS ଥ୍ରୁରୁ ଆସିପାରେ ମେସେଜ୍, ଆଉ ନହେଲେ ଆପଣଙ୍କ ଡିଷ୍ଟ୍ରିବ୍ୟୁଟର ବି କଣ୍ଟାକ୍ଟ କରିବେ, ନହେଲେ ଆପଣ ଯେଉଁ ଡକୁମେଣ୍ଟ ଥିବ ସେଇଟା ନେଇକି ସେଇଠି ଆପଣ ଭେରିଫାଇ କରାଇବେ। ଆଉ ଏହିପରି ଆପଣ ଉଜାଲା ଯୋଜନାରେ ଆବେଦନ କରିପାରିବେ। ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତ ଚ୍ୟାନେଲଟିକୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ଆଉ ଆଜି ପାଇଁ ଭିଡ଼ିଓ ସେତିକି। ତ ବିଦାୟ ନେଉଛି, ଧନ୍ୟବାଦ।